ଆଜିକା ସମୟରେ ଭଗବାନଙ୍କୁ ପାଇବା ସହଜ, କିନ୍ତୁ ଅନଲାଇନ୍ରୁ ଗୋଟେ ଭଲ ଜିନିଷ ଆଣିବା ବହୁତ କଷ୍ଟ। ଆମେ ମୋବାଇଲ ଖୋଲିଥାଉ, ଫ୍ଲିପକାର୍ଟ ଆପ୍ ହେଉ କି ଆମାଜନ୍ ଆପ୍ ହେଉ, ଖୋଲିଥାଉ ଗୋଟେ 5 ଟଙ୍କିଆ ପେନ୍ ପାଇଁ, କିନ୍ତୁ ତାକୁ ଆଡ଼୍ ଟୁ କାର୍ଟ କରୁ କରୁ ଭାଇ 5000 ଟଙ୍କା ହେଇଯାଇଥାଏ। ତଥାପି ମନକୁ ବୁଝେଇ ଦେଉ, ନାଇଁ ଥାଉ, ଏଇଟା ଦରକାର ନାହିଁ। କିନ୍ତୁ ଯେତେବେଳେ ତା ତଳେ ଲେଖା ହେଇଥାଏ 70% ଅଫ୍, 60% ଅଫ୍, ସେତେବେଳେ ଭାଇ ଆମର ସବୁ କଣ୍ଟ୍ରୋଲ୍ ଶେଷ। ତାପରେ ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ମାନେ ଫଟୋରେ ଦେଖେଇବ, ଧର ଡ୍ରେସ୍ଟା ଫଟୋରେ ଦେଖେଇବ ପୁରା ରାଜକୁମାରୀ ଭଳିଆ ଦେଖାଯାଉଥିବ, ପୁରା ପରୀ ଭଳିଆ ଦେଖାଯାଉଥିବ, ଘରକୁ ଆସିଲା ବେଳକୁ ଭାଇ ଗାଡ଼ି ପୋଛା କନା ଠାରୁ ବି ଆହୁରି ହୀନ। ଘରେ ପଚାରିବେ, ଏଗୁଡ଼ା କ'ଣ କିଣିଛୁ, ଫାଲତୁ ଦେଖାଯାଉଛି, ବେକାର ଦେଖାଯାଉଛି। ଆମେ ଫୁଟାଣି ମାରି କ'ଣ କହିବୁ? ତମେ କ'ଣ ଜାଣିଛ, ଏଇଟା ଆଜିକାଲିର ଫ୍ୟାସନ୍। ତେଣେ ପଛେ ମନଟା ପୋଡ଼ି ଯାଉଥାଉ ଯେ ବେକାରଟାରେ ପାଣିରେ ପଇସା ଗୁଡ଼ା ପଡ଼ିଗଲା। ସେ କଥା ତ ଛାଡ଼ନ୍ତୁ, ଏଇ ଯେଉଁ ଡେଲିଭରି ବୟ ପିଲାମାନେ ଆଣିକିରି ଘରେ ସାମାନ ଦେଉଛନ୍ତି, ତାଙ୍କର ଟାଇମିଂ କ'ଣ ଜାଣିଛନ୍ତି? ଯେତେବେଳେ ଆପଣ ଗାଧୋଉଥିବେ, ଯେତେବେଳେ ଆପଣ ଖାଉଥିବେ କି କେଉଁ ଗୋଟେ କାମରେ ବ୍ୟସ୍ତ ଥିବେ, ସେମାନେ ସେତିକି ବେଳେ ଆସିକିରି ଫୋନ୍ଟି କରିବେ। ଛାଡ଼ନ୍ତୁ, ଏନିୱେ, ସବୁ ଜିନିଷ ଖରାପ ପଡ଼େନି, ବେଳେବେଳେ ବି ଭଲ ଆସେ। ଆଉ ସବୁ ଡ୍ରେସ୍ ମ୍ୟାଟେରିଆଲ୍ ସ୍ପେସିଆଲି ମୁଁ କହୁଛି, ସେ ଆପଣଙ୍କୁ ସବୁବେଳେ ହିରୋ କରିବନି କି କେବେ କେବେ ଏମିତି ଜିରୋ କରିବ, ସେ ଡ୍ରେସ୍ଟି ପିନ୍ଧିକିରି ଆପଣ କୁଆଡ଼େ ଯାଇପାରିବେନି। ଏନିୱେ, ଡ୍ରେସ୍ଟି ଫ୍ଲିପକାର୍ଟ, ଆମାଜନରେ ଯାହା ବି କିଣିଲା ପୂର୍ବରୁ ଆଟଲିଷ୍ଟ ଟିକେ ରିଭ୍ୟୁଟାକୁ ଚେକ୍ କରିବେ। ଯଦି ଭଲ ଲାଗେ ତାହେଲେ କିଣିବେ। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରିବେ। ଆଉ ଯେଉଁ ସାଙ୍ଗମାନେ ଦିନ ରାତି ଫ୍ଲିପକାର୍ଟ, ଆମାଜନ୍ ସ୍କ୍ରୋଲ୍ କରୁଥାନ୍ତି, ତାଙ୍କୁ ଟିକେ ଟ୍ୟାଗ୍ କରିଦେବେ।